ଚୋରର ଅଜବ ସଉକ, ଚୋରି ପାଇଁ ବିଳାସପୂର୍ଣ୍ଣ ବିମାନ ଯାତ୍ରା କରୁଥିଲା। ବିମାନ ସହଯାତ୍ରୀଙ୍କ ମୂଲ୍ୟବାନ ସାମଗ୍ରୀ ଚୋରି କରି ଅୟସରେ ଜୀବନ ବିତାଉଥିଲା। ବିମାନରେ ଯାତ୍ରା କରୁଥିବା ବେଳେ ଚୋରି କରୁଥିବା 40 ବର୍ଷୀୟ ଚୋରକୁ ଦିଲ୍ଲୀ ପୋଲିସ ଗିରଫ କରିଛି। ଅଭିଯୁକ୍ତ ଜଣକ ରାଜେଶ କପୁର ଏବଂ ସେ ଗତ 110 ଦିନ ମଧ୍ୟରେ 200 ଥର ବିମାନ ଯାତ୍ରା କରିଛି। ବିମାନରେ ଯାତ୍ରା ବେଳେ ସେ ସହଯାତ୍ରୀଙ୍କ ସୁନାଗହଣା ଏବଂ ହ୍ୟାଣ୍ଡବ୍ୟାଗ୍ ଚୋରି କରୁଥିବା ପୋଲିସ କହିଛି। ଅଭିଯୁକ୍ତ ରାଜେଶକୁ ପାହାଡ଼ଗଞ୍ଜରୁ ଗିରଫ କରାଯାଇଥିବା ବେଳେ ସେଠାରୁ ଚୋରି ସୁନା ଅଳଙ୍କାର ଏବଂ ଅନ୍ୟାନ୍ୟ ମୂଲ୍ୟବାନ ସାମଗ୍ରୀ ଜବତ ହୋଇଛି। ଗତ 3 ମାସରେ ବିମାନ ଯାତ୍ରୀଙ୍କଠାରୁ ଚୋରି ନେଇ ଦୁଇଟି ଅଭିଯୋଗ ମିଳିଥିବା ନେଇ ଦିଲ୍ଲୀ ବିମାନ ବନ୍ଦର ପକ୍ଷରୁ ପୋଲିସକୁ ଅବଗତ କରାଯାଇଥିଲା। ପୋଲିସ ମାମଲାର ତଦନ୍ତ କରି ଶେଷରେ ମୁଖ୍ୟ ଅଭିଯୁକ୍ତ ଏବଂ ତା ସହଯୋଗୀକୁ ଗିରଫ କରିଛି। ଏପ୍ରିଲ 11ରେ ଜଣେ ବିମାନ ଯାତ୍ରୀ ହାଇଦ୍ରାବାଦରୁ ଦିଲ୍ଲୀ ଯାଉଥିବା ବେଳେ ତାଙ୍କର 7 ଲକ୍ଷରୁ ଅଧିକ ଟଙ୍କାର ସୁନା ଗହଣା ଚୋରି ନେଇ ଅଭିଯୋଗ କରିଥିଲେ। ସେହିପରି ଫେବୃଆରୀ 2ରେ ଅମୃତସରରୁ ଦିଲ୍ଲୀ ଯାଉଥିବା ଜଣେ ଯାତ୍ରୀଙ୍କର 20 ଲକ୍ଷ ଟଙ୍କାର ଅଳଙ୍କାର ଚୋରି ନେଇ ଅଭିଯୋଗ ହୋଇଥିଲା। ତଦନ୍ତ ବେଳେ ଦିଲ୍ଲୀ ଏବଂ ଅମୃତସର ବିମାନ ବନ୍ଦରର ସିସିଟିଭି ଫୁଟେଜକୁ ଯାଞ୍ଚ କରିବା ବେଳେ ଅଭିଯୁକ୍ତର କାରନାମା ସାମ୍ନାକୁ ଆସିଥିଲା। ବିମାନ ବନ୍ଦରରୁ ଅଭିଯୁକ୍ତର ମୋବାଇଲ ନମ୍ବର ଯାଞ୍ଚ କରାଯାଇ ତାକୁ ଠାବ କରାଯାଇଥିଲା। ତାଠାରୁ ଚୋରି ଜିନିଷ କିଣିବା ଅଭିଯୋଗରେ କରୋଲବାଗର ଶରଦ ଜୈନ ନାମକ ଜଣେ ବ୍ୟକ୍ତିକୁ ମଧ୍ୟ ଗିରଫ କରାଯାଇଛି।
हमारी टीम ने बहुत ही डेडिकेटेड एफर्ट्स दिखाकर एक प्रोफेशनल थीफ को पकड़ा है, जो फ्लाइट के अंदर ऑन बोर्ड पैसेंजर्स के जो वैल्यूएबल आइटम्स हैं उनके केबिन बैगेज से उसको चुराता था। इसके साथ में हमने रिसीवर को भी अरेस्ट करा है, जिसके इन दोनों के पास से काफी भारी मात्रा में गोल्ड और डायमंड की ज्वेलरी रिकवर हुई है, मेल्टेड गोल्ड भी रिकवर हुआ है। इनका जो मॉडस ऑपरेंडी था, ये फ्लाइट के अंदर जब सीनियर सिटीजन्स को टारगेट करता था, ये डिपार्चर से ही फॉलो करता था और खास तौर से जो बोर्डिंग गेट पे जो सीनियर सिटीजन्स हैं, जिनका प्रायोरिटी चेक इन हो जाता है, उन्हीं के साथ में ये जल्दी से अंदर एंटर कर लेता था और केबिन बैगेज में उनको इंसिस्ट करता था कि अपना बैग आप केबिन के अंदर ऊपर रखें। पैसेंजर इंसिस्ट करता था कि मैं पैरों में रखूंगा, तो वो कहता था नहीं, अलाउ नहीं है, आप ऊपर रखिए।